ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି ଯେ ଭାଇ, ଆମ ଫୋନ୍ ହ୍ୟାଙ୍ଗ ହେଉଛି, ଆମେ ଏବେ କ'ଣ କରିବୁ? ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି, ଯଦି ଆପଣ ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କରୁଛନ୍ତି, ତାହେଲେ ଦେଖିବେ ଆଉ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବ ନାହିଁ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ଭିଡ଼ିଓଟିକି ଆଗକୁ ଆଗକୁ ନେଇ ଦେଖୁଛନ୍ତି, ଅଧାରୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣ କିଛି ବି ଜିନିଷ ଜାଣିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଆଗ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ ଯାହା କହିଛି ସେଇଟା ଯାଇକି ଆପଣଙ୍କ ଫୋନ୍ରେ ଆପ୍ଲାଏ କରନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି ଆମ ଫୋନ୍ ହ୍ୟାଙ୍ଗ କ'ଣ ପାଇଁ ହୋଇଥାଏ। ଯଦି ଆପଣଙ୍କ ଫୋନ୍ରେ 2 GB RAM ହୋଇଥିବ କି 1 GB RAM ହୋଇଥିବ କି କାହାର 4 GB RAM ହୋଇଥିବ, କିନ୍ତୁ ଆପଣ ଆପଣଙ୍କ ଫୋନ୍କୁ ତାଠୁ ଅଧିକ ପ୍ରୋସେସିଂ ପାୱାରର କାମ କରାଇବାକୁ ଛାଡ଼ୁଥିବେ। ମନେକର ଆପଣଙ୍କ ଫୋନ୍ରେ 2 GB ର୍ୟାମ୍ର କାପାସିଟି ରହିଛି, ଆପଣଙ୍କ ପ୍ରୋସେସର ବି ସେଇ ଟାଇପ୍ର ରହିଛି, କିନ୍ତୁ ଆପଣ ତାକୁ ମନେକର ଦେଉଛନ୍ତି 8 GB ର୍ୟାମ୍ର ପ୍ରୋସେସିଂ କରିବା ପାଇଁ, ତାହେଲେ ସିଏ ତାକୁ କିଭଳି କରିବ? ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ କହୁଛି, ମନେକର ଆପଣଙ୍କ 2 GB କିମ୍ବା 3 GB RAM ହୋଇଥିବ, ଆଉ ସେଥିରେ ମନେକର ଆପଣ ହେଭି ଗ୍ରାଫିକ୍ର ଗେମ୍ ରଖିଥିବେ କିମ୍ବା ଗେମ୍ ଖେଳୁଥିବେ, ତାହେଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବାଟା ହିଁ ଥୟ। ଆଉ ଏଭଳି ବି ବହୁତ ସାରା ଲୋକଙ୍କ ଫୋନ୍ରେ ମୁଁ ଦେଖିଛି, ତାଙ୍କ ଫୋନ୍ରେ କିଛି ବି ନଥାଏ, କିନ୍ତୁ ତାଙ୍କ ଫୋନ୍ ହ୍ୟାଙ୍ଗ ହେବାକୁ ଲାଗିଥାଏ। ତ ତାକୁ ବି ଆପଣ କିଭଳି ଭାବରେ ସଲ୍ଭ କରିବେ, ତାହା ବି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି। ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ, ଏଠି ଅପସନ୍ ଅଛି ଲଞ୍ଚଡ ଆପ୍ 18, ମାନେ 18ଟା ଆପ୍ଲିକେସନ୍ ଏବେ ମୋ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଚାଲିଛି। କିନ୍ତୁ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ମିନିମାଇଜ୍ରେ ଦେଖାଉଛି, କେବଳ ଗୋଟିଏ ଆପ୍ଲିକେସନ୍ ହିଁ ମୋର ମିନିମାଇଜ୍ରେ ଅଛି, କିନ୍ତୁ ଆହୁରି ବହୁତ ସାରା ଆପ୍ଲିକେସନ୍ ମୋ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି, ଯାହାଦ୍ୱାରା କି ମୁଁ ଏବେ ମନେକର ମିନିମାଇଜ୍ରେ ଦୁଇ ତିନିଟା ଆପ୍ଲିକେସନ୍ ରଖିକି ଚଲେଇବି, ମୋ ଫୋନ୍ ବହୁତ ଜୋରେ ହ୍ୟାଙ୍ଗ ହେବ। ଯେପର୍ଯ୍ୟନ୍ତ ଯାଏ ଏ ଲଞ୍ଚ ଆପ୍ସ ଏଠୁ ଜିରୋ ନ ହେଇଛି, ମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ଲିକେସନ୍ ରନିଂ ହେଉଛି ସିଏ ଯେପର୍ଯ୍ୟନ୍ତ ଯାଏଁ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଆପଣଙ୍କ ଫୋନ୍ ସେମିତି ହ୍ୟାଙ୍ଗ ହେବାକୁ ଲାଗିଥିବ। ସିମ୍ପଲି ସେଥିପାଇଁ ଏ ଆପ୍ଲିକେସନଟି ଡାଉନଲୋଡ଼ କରିକି ଓପନ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ଯାହା ବି ଶୋ ସେଟିଂରେ ଯାଇକି ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିନେବେ। ତାପରେ ପୁଣି ଏଇ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଯେତେ ସାରା ଆପ୍ଲିକେସନ୍ ରନିଂ ହେଉଥିବ, ଏ ଆପ୍ଲିକେସନଟି କ'ଣ କରିବ ନା ସେସବୁ ଆପ୍ଲିକେସନକୁ କ୍ଲୋଜ୍ କରିଦେବ। କ୍ଲୋଜ୍ କଲା ପରେ ଦେଖିପାରୁଥିବେ, ଏଠି ଲଞ୍ଚ ଆପ୍ଲିକେସନ୍ ଜିରୋ ହୋଇଯାଇଛି। ଯେତେବେଳେ ବି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବାକୁ ଲାଗିବ, ଯଦି ଆପଣ ଏହି କାମଟି କରିଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ। ତ ଆପ୍ଲିକେସନର ନାଁଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ତ ଫାଇନାଲି ମୋର ଆଉ ଏକ ନୂଆ କମେଡ଼ି ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ଅଣ୍ଡା ଛତୁଆର ଦୋଷ କ'ଣ। ଯଦି ଆପଣ ମୋର ସେ ନୂଆ କମେଡ଼ି ସର୍ଟ ମୁଭିଟି ଦେଖିନାହାନ୍ତି, ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ। ଏଇଠି ଆପଣଙ୍କୁ ମୋର ନୂଆ କମେଡ଼ି ସର୍ଟ ମୁଭିର ଲିଙ୍କ୍ ମିଳିଯିବ। ଆପଣ ଚାହିଁଲେ ସେଇଠୁ କ୍ଲିକ୍ କରି ଦେଖି ନେଇପାରିବେ। ଆଉ ଖାଲି ଦେଖିଲେ ହେବନି, କିଭଳି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆପଣ ଆମ ଦେବାଶିଷ ତ୍ରିପାଠୀ ଫ୍ୟାମିଲିର ପାୱାରକୁ ଦେଖେଇ ଦିଅନ୍ତୁ। ମୋର ଏଇ କମେଡ଼ି ସର୍ଟ ମୁଭିଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। କିଲ୍ ଆପ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଆପଣଙ୍କ ଫୋନରେ କେତେ GB RAM ରହିଛି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।